ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ସାରା ଦେଶରେ ପାଳନ ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବାରିପଦା ମଣ୍ଡଳ କାରାଗାରରେ ସଜା କାଟୁଥିବା ଜଣେ କଏଦୀଙ୍କୁ ଜେଲରୁ ଆଜାଦ କରାଯାଇଛି। ଅର୍ଥାତ୍ ତାଙ୍କର ସଜା ପୂରଣ ହୋଇନଥିଲେ ବି ତାଙ୍କୁ ଜେଲରୁ ମୁକ୍ତି ଦିଆଯାଇଛି। ସେହି ମୁକ୍ତ କଏଦୀ ଜଣକ ହେଉଛନ୍ତି ବାରିପଦା ସହର ତକତପୁର ଅଞ୍ଚଳର ରାମ ସିଂ। ରାମ ସିଂ 2014 ମସିହା ନଭେମ୍ବର 29 ତାରିଖରେ ତାଙ୍କର ନିଜ ଘରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଘଟଣାରେ ନିଜ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଥିଲେ। ମାନ୍ୟବର କୋର୍ଟ ତଥା ଆସିଷ୍ଟାଣ୍ଟ ସେସନ ଜଜ୍ ବାରିପଦା ରାମକୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଜେଲରେ ତାଙ୍କର ବୟସ, ବ୍ୟବହାର ଓ ତାଙ୍କର ଦୋଷକୁ ତର୍ଜମା କରି ରାଜ୍ୟ ସରକାରଙ୍କ ଆଇନ ବିଭାଗ ନିର୍ଦ୍ଦେଶନାମା ଅନୁସାରେ ତାଙ୍କର ବାକି ସଜା ମାଫ କରି ବାରିପଦା ମଣ୍ଡଳ କାରାଗାରରୁ ଦଣ୍ଡମୁକ୍ତ କରିଛନ୍ତି। ଏହି ଅବସରରେ ବାରିପଦା ମଣ୍ଡଳ କାରାଗାର କର୍ତ୍ତୃପକ୍ଷ ତାଙ୍କୁ ଜେଲରୁ ମୁକ୍ତ କରିବା ସହ ତାଙ୍କୁ ସମ୍ମାନର ସହିତ ଜେଲ୍ ଗାଡ଼ିରେ ରାମସିଂଙ୍କୁ ନେଇ ତାଙ୍କ ଘରେ ଛାଡ଼ିବାର ବ୍ୟବସ୍ଥା କରିଥିଲେ। ଏହି ଖୁସିର ମୁହୂର୍ତ୍ତରେ ରାମସିଂ ଖୁବ୍ ଶାନ୍ତି ଅନୁଭବ କରିବା ସହିତ ଜେଲରେ କାଟିଥିବା ତାଙ୍କର ଦେଢ଼ ବର୍ଷରୁ ଅଧିକ ସମୟରେ ତାଙ୍କର କୌଣସି ପ୍ରକାର ଅସୁବିଧା ହୋଇନଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।